ନକ୍ସଲମୁକ୍ତ ହେବ ଓଡ଼ିଶା, ଜୋରଦାର କରାଯିବ ନକ୍ସଲ ବିରୋଧୀ ଅପରେସନ। ନକ୍ସଲଙ୍କ ଉପସ୍ଥିତି ନେଇ ସୂଚନା ଦେବା ପାଇଁ ଜାରି ହେବ ଟୋଲ ଫ୍ରି ନମ୍ବର। ଖବର ଦେଲେ ଗୋପନୀୟ ରହିବ ପରିଚୟ ଏବଂ ଦିଆଯିବ ପୁରସ୍କାର। ନକ୍ସଲ ବିରୋଧୀ ଅପରେସନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଏଡିଜି ସଞ୍ଜୟ ପଣ୍ଡା। ଆଣ୍ଟି ନକ୍ସଲ ଅପରେସନର ଦାୟିତ୍ୱ ନେବା ପରେ ଆଗକୁ ନୂଆ ରଣନୀତି ସହ ଗୁଇନ୍ଦା ସକ୍ରିୟତା ଉପରେ ଧ୍ୟାନ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ଏଡିଜି ନକ୍ସଲ ବିରୋଧୀ ଅପରେସନ ସଞ୍ଜୀବ ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
26 ମାର୍ଚ୍ଚ ସୁଦ୍ଧା ଦେଶ ହେବ ନକ୍ସଲ ମୁକ୍ତ। ଏହି ଆହ୍ୱାନ କ୍ରମେ ପ୍ରତ୍ୟେକ ନକ୍ସଲ ପ୍ରଭାବିତ ରାଜ୍ୟରେ ଆରମ୍ଭ ହୋଇଛି ଅପରେସନ। ଏହି କ୍ରମରେ ଏବେ ଛତିଶଗଡ଼ରେ ଜୋରଦାର ଅପରେସନ ହେଉଥିବା ବେଳେ ଏବେ ଓଡ଼ିଶା ରାଜ୍ୟ ସରକାର ଜଣେ ବରିଷ୍ଠ ଆଇପିଏସ୍ଙ୍କ କାନ୍ଧରେ ଭାର ଦେଇଛନ୍ତି। ସେ ହେଉଛନ୍ତି ସଞ୍ଜୀବ ପଣ୍ଡା। ଏଡିଜି ସଞ୍ଜୀବ ପଣ୍ଡା ଏବେ ଆଣ୍ଟି ନକ୍ସଲ ଅପରେସନ ଦାୟିତ୍ୱ ନେଇଥିବା ବେଳେ ଆଜି ଦାୟିତ୍ୱ ଗ୍ରହଣ କରିବା ପରେ କଣ ଆଭିମୁଖ୍ୟ ରହିବ, ଆଲୋଚନା କରିବା। ସାର୍, ପ୍ରଥମତଃ କଂଗ୍ରାଚୁଲେସନ। କଣ ରହିବ ଆପଣଙ୍କର ଷ୍ଟ୍ରାଟେଜି ଏବଂ କେନ୍ଦ୍ର ସରକାରଙ୍କର ଇଏ ଯୋଉ ଆଭିମୁଖ୍ୟ କେତେ ସଫଳ ହେବ ଓଡ଼ିଶାରେ?
ନିଶ୍ଚିତ ଭାବରେ ଓଡ଼ିଶା ପୁଲିସ ନକ୍ସଲ ଦମନ କ୍ଷେତ୍ରରେ ବିଗତ ବର୍ଷରେ ବହୁତ ଭଲ କାମ କରିଛି। ଆଉ ବର୍ତ୍ତମାନ ଗୋଟେ ନିର୍ଣ୍ଣାୟକ ଫେଜ୍ ଆସିଛି। ଆମର ମାନ୍ୟବର ଗୃହମନ୍ତ୍ରୀ ସେ ସବୁ ରାଜ୍ୟକୁ ଆହ୍ୱାନ ଦେଇଛନ୍ତି ଯେ 26 ମାର୍ଚ୍ଚ ସୁଦ୍ଧା ଆମେ ନକ୍ସଲ ସମସ୍ୟାରେ କେମିତି ଗୋଟେ କଣ୍ଟ୍ରୋଲ ଆଣିବା। ଆଉ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଓଡ଼ିଶା ରାଜ୍ୟ ପାଇଁ ଏହି ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତେଣୁ ସେମାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଶ୍ଚିତ ଭାବରେ ଆମର ଯୋଉ ଆଣ୍ଟି ନକ୍ସଲ ଅପରେସନ ତାକୁ ଆହୁରି ଜୋରଦାର କରିବୁ, ଯଦ୍ୱାରା କି ମାର୍ଚ୍ଚ 26 ସୁଦ୍ଧା ସେମାନଙ୍କ ଉପରେ ଆମେ ଯେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିପାରିବୁ।
ସାର୍, ଓଡ଼ିଶାରେ ଯଦି ଆମେ ଦେଖିବା, 12 ଜିଲ୍ଲାରୁ ଖସି ଆସିକି 8 ଜିଲ୍ଲାକୁ ପହଞ୍ଚିଥିଲା। ତାପରେ ପରେ ଆମେ ଯଦି ଦେଖିବା, କିଛି ମାତ୍ରାରେ ବର୍ତ୍ତମାନ ସୁନ୍ଦରଗଡ଼ରେ ଦେଖାଯାଇଛି ତାଙ୍କର ଉପଦ୍ରବ କିମ୍ବା ଉପସ୍ଥିତି, ସମ୍ବଲପୁରରେ ମଧ୍ୟ ଉପସ୍ଥିତି ଦେଖାଯାଇଛି ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ ଏଠି କନ୍ଧମାଳ ଏବଂ ତା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଉପସ୍ଥିତି ଦେଖାଯାଉଛି। ଅପରେସନ କୋଉ ଷ୍ଟ୍ରାଟେଜିକ ୱେରେ କରାଯିବ ଏବଂ କୋଅର୍ଡିନେସନ କିଭଳି ଭାବେ ଆମ ପଡ଼ୋଶୀ ରାଜ୍ୟ ସହିତ ରଖାଯିବ?
ଆମର ବର୍ତ୍ତମାନ ଯୋଉ ନକ୍ସଲ ଆକ୍ଟିଭିଟି ରହିଛି, ସବୁଠୁ ବେଶୀ କେନ୍ଦ୍ରୀଭୂତ ହେଇଛି କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡିର ଟ୍ରିପଲ ବର୍ଡର ଯୋଉ ରହିଛି। ଆଉ ସେଠି ଆମର ତିନିଟା ଜିଲ୍ଲା ମଧ୍ୟରେ କୋଅପରେସନ ଦ୍ୱାରା ଆମର ଏସ୍ଆଇଡବ୍ଲ୍ୟୁ, ଏସ୍ଓଜି ଏବଂ କେନ୍ଦ୍ରୀୟ ବାହିନୀ ଯୋଉ ରହିଛନ୍ତି ସିଆରପିଏଫ୍, ବିଏସ୍ଏଫ୍ ଏବଂ ଆମର ଜିଲ୍ଲା ପୋଲିସ ପାଖରେ ଯୋଉ ଡିଭିଏଫ୍ ରହିଛି, ସମସ୍ତଙ୍କ ମଧ୍ୟରେ ସମନ୍ୱୟରେ ଆମେ ଏଇ ଏରିଆଟାରେ ଅପରେସନକୁ ଆହୁରି ଶାଣିତ କରିବୁ। ପ୍ଲସ୍ ଯୋଉଟା ଆମର ବର୍ଡର ଜିଲ୍ଲା ରହିଛି, ଖାସ କରିକି ସୁନ୍ଦରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି, ସେଥିରେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ସେମାନଙ୍କ ସହିତ ମିଶି ଆମେ ଜଏଣ୍ଟ ଅପରେସନ ଉପରେ ବିଶେଷ ଗୁରୁତ୍ୱ ଦେବୁ, ଯଦ୍ୱାରା କି ଯୋଉ ଆମକୁ ଗୋଟେ ଗୋଲ ସେଟ୍ କରାଯାଇଛି ମାର୍ଚ୍ଚ 26 ସୁଦ୍ଧା ଆମେ ଏଇ ନକ୍ସଲ ସମସ୍ୟା ଉପରେ ଯୋଉ କଣ୍ଟ୍ରୋଲ ଆଣିବା ପାଇଁ, ଆମେ ସେଟା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ।
ସାର୍, ଛତିଶଗଡ଼ରେ ଯେତେବେଳେ ଜୋରଦାର ଅପରେସନ କରାଗଲା, କିଛି ମାଓବାଦୀ ସମର୍ଥକ ହୁଅନ୍ତୁ, ଯୋଉ ଚିନ୍ତାଧାରାର ଲୋକେ ଅପିଲ କଲେ ଯେ ଶାନ୍ତିପୂର୍ଣ୍ଣ ଆଲୋଚନା କରାଯାଉ। ଓଡ଼ିଶା ସରକାର କିମ୍ବା ଓଡ଼ିଶାର ଅପରେସନ କ୍ଷେତ୍ରରେ ଆପଣ ଶାନ୍ତିପୂର୍ଣ୍ଣ ଆଲୋଚନା ଚାହିଁବେ ନା ବାସ୍ତବରେ ପୁରା ମୂଳପୋଛ ପାଇଁ କାର୍ଯ୍ୟ କରାଯିବ?
ଏଇଟା ଟୁ we, ସରକାରଙ୍କ ଟୁ we strategy ରହିଛି। ଏଥିରେ ଗୋଟେ ଆମର ରିହାବିଲିଟେସନ ଆଉ ସରେଣ୍ଡର ପଲିସି ମଧ୍ୟ ରହିଛି ନକ୍ସଲମାନଙ୍କ ପାଇଁ। ଯେହେତୁ ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଥିରେ ଭାଇଲେନ୍ସର କୌଣସି ସ୍ଥାନ ନାହିଁ। ତେଣୁ ନକ୍ସଲମାନଙ୍କୁ ମୁଁ ଅନୁରୋଧ ବି କରିବି, ସେମାନେ ଭାଇଲେନ୍ସଟାକୁ ଛାଡ଼ନ୍ତୁ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆମେ ସରେଣ୍ଡର ପଲିସିରେ ଯାହା ଯାହା ଅଛି, ଆମେ ସେମାନଙ୍କୁ ସବୁ ପ୍ରକାର ଫାସିଲିଟି ଦେବାକୁ ପ୍ରସ୍ତୁତ ଅଛୁ। ଆଉ ତା ସତ୍ତ୍ୱେ ଆମର ଟୁ we approach ହିସାବରେ ଆମର ଆଣ୍ଟି ନକ୍ସଲ ଅପରେସନ ମଧ୍ୟ ଆହୁରି ଦୃଢ଼ କରାଯିବ।
ସାର୍, ନକ୍ସଲ ଅପରେସନ ପାଇଁ ଓଡ଼ିଶାରେ ଆଉ ସେଣ୍ଟ୍ରାଲ ଫୋର୍ସେସର ଆବଶ୍ୟକତା ଅଛି ନା ଏଇ ଫୋର୍ସେସରେ କରାଯିବ?
ବର୍ତ୍ତମାନ ଯେତିକି ଆମର ରିସୋର୍ସେସ୍ ଅଛି, ଆଡିକୁଏଟ୍ ଅଛି। ଆମେ ସେଇ ରିସୋର୍ସେସକୁ କେମିତି ଉପଯୁକ୍ତ ଭାବରେ ବିନିଯୋଗ କରିବୁ, ସେଇ ଦିଗରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ସାର୍, ବହୁତ କଣ୍ଟାମାଳରେ ପ୍ରତ୍ୟେକ ଦିନ ନକ୍ସଲ ଏବଂ ଯବାନଙ୍କ ମୁହାଁମୁହିଁ ଦେଖିବାକୁ ମିଳୁଛି, ଫାୟାର ଅଫ୍ ଏକ୍ସଚେଞ୍ଜ ଦେଖିବାକୁ ମିଳୁଛି। ସେଇଠି ବର୍ତ୍ତମାନ ଷ୍ଟ୍ରାଟେଜି କଣ ନିଆଯିବ ପର୍ଟିକୁଲାର?
ସବୁଠି ଆମର ଯୋଉ କହିଲି, ଆମର ମେନଲି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ସେଇ ବର୍ଡରରେ ମ୍ୟାକ୍ସିମମ୍ ରହୁଛନ୍ତି। କେବେ କେବେ ସେମାନେ ବୌଦ୍ଧ ଆଡ଼କୁ ମଧ୍ୟ ଯାଉଛନ୍ତି। ତେଣୁ ଆମେ ସେଇ ଏରିଆଟାକୁ ଆମର ଫୋକସ୍ ଏରିଆ ହିସାବରେ ନେଉଛୁ ଆଉ ସେଇଠି ଆମର ମ୍ୟାକ୍ସିମମ୍ ଏଫର୍ଟ ରହିବ। ସୁନ୍ଦରଗଡ଼ର ଏରିଆରେ ଯେହେତୁ ସେମାନେ ଝାଡ଼ଖଣ୍ଡରେ ମେନଲି ରହୁଛନ୍ତି ଏବଂ ଆମ ଏରିଆକୁ ମଧ୍ୟ ଇନଫିଲ୍ଟ୍ରେସନ ହେଉଛି, ଆମେ ସେଠି ଆମର ଭିତ୍ତିଭୂମି ଇମ୍ପ୍ରୁଭ କରିଛୁ ଅଲରେଡି। ସେଠି ନୂଆ ପୋଲିସ କ୍ୟାମ୍ପ ଲାଗୁଛି, ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ମଧ୍ୟ ଆମେ ବଢେଇଛୁ।
ତେଣୁ ନିଶ୍ଚିତ ଭାବରେ ସେଠି ମଧ୍ୟ ଆମେ ଖୁବ୍ ଶୀଘ୍ର କଣ୍ଟ୍ରୋଲରେ ଆସିବ ବୋଲି ମୋର ଆଶା ରହିଛି।
ସାର୍, ଆପଣଙ୍କ ଅଭିଜ୍ଞତା କହୁଛି ଯେ ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପବ୍ଲିକ ରେସ୍ପନ୍ସ କିଭଳି ଭାବେ ରହିଛି ଏବଂ ଫୋର୍ସକୁ କିଭଳି ଭାବେ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି ଲୋକମାନେ?
ନ୍ୟାଚୁରାଲି ଆପଣ ଯଦି ଦେଖିବେ, ଓଡ଼ିଶାରେ ଯେତିକି ନକ୍ସଲ ରହିଛନ୍ତି ତାର ପାଖାପାଖି 10%ରୁ କମ୍ ହେଉଛନ୍ତି ଓଡ଼ିଆ ନକ୍ସଲ। ଆଉ ସବୁ ନକ୍ସଲ ହେଉଛନ୍ତି ବାହାର ରାଜ୍ୟରୁ, ମୋଷ୍ଟଲି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡରୁ ଆସିଛନ୍ତି। ତେଣୁ ଏଥିରୁ ଆମେ ଯୋଉ ଯଦି ଆନାଲିସିସ୍ କରିବା ଯେ ଓଡ଼ିଶା ରାଜ୍ୟରେ ନକ୍ସଲ, ଓଡ଼ିଶା ଲୋକ ନକ୍ସଲଙ୍କୁ ସେମିତି ସମର୍ଥନ ନାହିଁ। କେବଳ ବାହାରର କିଛି ନକ୍ସଲ ଆସି ଏମାନଙ୍କୁ ମୋଟିଭେଟ୍ କରିକି ଏଠି ଗୋଟେ ଅରାଜକତା କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଓଡ଼ିଶା ଲୋକଙ୍କର ନକ୍ସଲିଜିମ୍ ପ୍ରତି ସେମିତି କିଛି ସପୋର୍ଟ ନାହିଁ।
ଲାଷ୍ଟ କଥା ଜାଣିବାକୁ ଚାହିଁବି ଯେ କଣ ଅପିଲ କରିବାକୁ ଚାହିଁବେ ଜନସାଧାରଣଙ୍କୁ, ଯେଉଁମାନେ ନକ୍ସଲକୁ ସାହାଯ୍ୟ କରୁଛନ୍ତି, କିମ୍ବା ଭୟରେ ହଉ କିମ୍ବା ଆଇଡିଓଲୋଜିରେ ହଉ, କଣ ସେମାନଙ୍କୁ ଅପିଲ କରିବେ?
ନାଇଁ, କୌଣସି ଆମେ କେବଳ ଏତିକି କହିବୁ ଯେ ଆମେ ଗୋଟେ ଟେଲିଫୋନ ନମ୍ବର ଜାରି କରିବୁ। ଯେଉଁମାନେ କିଛି ଖବର ଦେବାକୁ ଚେଷ୍ଟା କରିବେ ବା ଖବର ପାଆନ୍ତି ତାଙ୍କ ବିଷୟରେ, ସେ ଆମ ସହିତ ସେୟାର କରନ୍ତୁ। ଆମେ ତାଙ୍କ ନାଁ ଗୋପନ ରଖିବୁ ଏବଂ ତାଙ୍କୁ ଉପଯୁକ୍ତ ପୁରସ୍କାର ମଧ୍ୟ ଦେବୁ।
ନକ୍ସଲ ପ୍ରଭାବିତ ଜିଲ୍ଲାରେ ଜୋରଦାର ହେବ ଅପରେସନ। ଜାରି ହେବ ଟୋଲ ଫ୍ରି ନମ୍ବର, ଯେଉଁଥିରେ ଆପଣ ଆପଣଙ୍କ ନାଁ ଗୋପନୀୟ ରଖିବା ସହିତ ନକ୍ସଲଙ୍କ ଉପସ୍ଥିତି ନେଇ କୌଣସି ପ୍ରକାର ଖବର ଦେଇପାରିବେ। ତେବେ ଏଭଳି ସ୍ଥିତିରେ 2026 ମାର୍ଚ୍ଚ ସୁଦ୍ଧା ସାରା ଦେଶ ନକ୍ସଲ ମୁକ୍ତ ହେବ ଭିତରେ ଓଡ଼ିଶାରେ ଅପରେସନ ଜୋରଦାର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।